ଆରେ ବିଜୁ, ର ର ର ର ର ର, ତୋ ଠେଇଁ ତ କାମରେ ତୋରି ଘରକୁ ତ ମୁଁ ଯାଉଥିଲି ଆଉ।
କଣ ହେଇଛି ଭାଇ, କହୁନ?
ତୋ ନାଁରେ ରେଜିଷ୍ଟ୍ରି ଚିଠି ଆଇଛି, କଣ ଦେଖିଲୁ ଦେଖିଲୁ।
ମୋର?
ହଁ।
କଣ ପାଇଁ?
ପାଠ ପଢା ଚିଠିଟା ବୋଧେ ଆଉ। ନାଇଁ ନାଇଁ, ତୋ ପେପର ଧରିଲୁ, ସାଇନଟା ମାରିଦେ ଏଇଠି। ମୋ କାମଟା ସରିଯାଉ, ମୁଁ ପଳେଇବି ଆଉ।
ସେ କାଗଜଟା କଣ କିରେ?
ଏ ତୁ ମୂର୍ଖ ଲୋକ, ତୁ କିଛି ଜାଣିନୁ।
ହଁ, କହୁନୁ।
ଏଇଟା ମୋର ବାଙ୍ଗାଲୋରରୁ ଚିଠି ଆସିଛି ଡାକ୍ତରୀ ପଢିବା ପାଇଁ।
ସତରେ ମୋ ପୁଅ ଡାକ୍ତରୀ ପାଠ ପଢିବ? ମୋ ଦୁଃଖ ଗଲା, ମୋ ଗାଁରୁ ବି ଦୁଃଖ ଯିବ।
ହେଲେ ବୋଉ, ଏ ପାଠ ସାଧାରଣ ପାଠ ନୁହେଁ। ଏ ପାଠ ପଢିବାକୁ ହେଲେ ଲକ୍ଷାଧିକ ଟଙ୍କା ଦରକାର। ଆମ ପାଖରେ ସେତିକି ଅଛି? ମୁଁ ପାଠ ପଢିବି?
ତୁ କାହିଁ ଚିନ୍ତା କରୁଛୁ? ତୋ ଭାଇ ଅଛି ନା, ତୋ ଭାଇ ତ ଖର୍ଚ୍ଚ ଉଠେଇବନି?
30ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଭାଇ କଣ ଦେଇପାରିବ?
ଇଲୋ ବୋଉଲୋ, 30ରୁ 50 ଲକ୍ଷ ମୋ ପୁଅ ଦେଇପାରିବନି।
ମୁଁ ଜାଣିଥିଲି ଭାଇ ଦେଇପାରିବନି, ସେଥିପାଇଁ ତ କହୁଛି ମୁଁ ପାଠ ସାଠ ପଢିବିନି, ମୁଁ ଯାଇ କୋଉ କମ୍ପାନୀରେ ଚାକିରି କରିବି।
ହଉ, ତୋ ଇଚ୍ଛା ଆଉ।
କଣ କହୁଥିଲୁ? ଯେତେ ପଇସା ଲାଗିବ ମୁଁ ଦେବି, ତୁ ପାଠ ପଢିବୁ। 50 ଲକ୍ଷ କଣ, 70 ଲକ୍ଷ ଦରକାର ହେଲେ ବି ମୁଁ ଦେବି। ତୋର ଡାକ୍ତର ହବ, ଚାକିରି କରିବ, ମୁଁ ଗାଁ ଦାଣ୍ଡରେ ଛାତି ଫୁଲେଇ ଚାଲିବି ମୋ ଭାଇ ଡାକ୍ତର ବୋଲି।
ହଉ ଭାଇ, ମୁଁ ପାଠ ପଢିବି।
ତୁ ମନ ଦେଇ ପାଠ ପଢ, ଯେତେ ପଇସା ଦରକାର ମୁଁ ଦେବି। ନା କଣ କହୁଛୁ ବୋଉ?
ହଉ, ତୋ ଇଚ୍ଛା, ତୁ ଯଦି ସମ୍ଭାଳିବୁ ତ ପଢ।
ଠିକ ଅଛି, ତୁ ପୁରା ମନ ଦେଇକି ପାଠ ପଢ, ପଇସା କଥା ମୋଟେ ଚିନ୍ତା କରିବୁନି।
ତୁ ମତେ ମଣିଷ ଜନମ ଦେଇ, ନହେଲେ ତ କାଳିଆରେ ଭଲରେ ଥାନ୍ତି ମୁହିଁ। ମୁଁ ଦେଖୁଛି ପଶୁ ପକ୍ଷୀ ମୋ ପରି ନୁହନ୍ତି ଦୁଃଖୀ।
ସାନ ଭାଇଟାକୁ କଥା ଦେଇଦେଲି ପଇସା ଦେବି ବୋଲି, କୋଉଠୁ ଏତେ ପଇସା ଆଣିବି? ଜମି ବାଡ଼ି ବିକିଦେଲେ 2 ଲକ୍ଷ ଟଙ୍କା ହବ, ଆଉ କୋଉଠୁ ଏତେ ପଇସା ଆଣିବି? ଯୋଉଠୁ ହେଲେ ବି ତାକୁ ଆଣିକିରି ଦେବି। ସାନ ଭାଇଟା ମୋର ପାଠ ପଢ଼ି ମଣିଷ ହେଲେ ମୋର ଗୌରବ। କ'ଣ କରିବି? ଯୋଉଠି ହେଲେ ବି ତାକୁ ଆଣିକି ଦେବି। ନିଜେ ପଛେ ବନ୍ଧା ପଡ଼ିଯାଏ, ମୋ ସାନ ଭାଇକି ମଣିଷ କରିବି। କ'ଣ କରିବି?
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ।
ଆରେ, ଏ ପେପରରେ ଲେଖା ହେଇଛି କିଡନୀ ଗୋଟେ ଦାନ କର। ଆଚ୍ଛା, କେତେ ଦିନ ପେପର ମୁଁ ଏ ଦେଖେ। ଆରେ, ଏ ତ 15 ଦିନର ପେପର। ପୁଣି ଲେଖା ହେଇଛି ଏ ପଜିଟିଭ କିଡନୀ। ଏ ମୋର ତ ଏ ପଜିଟିଭ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ ଚାରିଭୁଜ, ତମକୁ କୋଟି କୋଟି ନମସ୍କାର। ମତେ ରାସ୍ତା ଦେଖେଇ ଦେଇଛ, ମୋ ଭାଇକୁ ମୁଁ ବଡ଼ ମଣିଷ କରିବି। ପ୍ରଭୁ, ମତେ ଯେ ରାହା ଦେଖେଇ ଦେଲ। ମୋ ଭାଇ ଡକ୍ଟର ନିଶ୍ଚିନ୍ତ ହବ। ହେ ଜଗନ୍ନାଥ, ମୋ ଭାଇକୁ ମୁଁ ମଣିଷ କରିବି। ମୁଁ ଯଦି ଗୋଟେ କିଡନୀ ଦେଇଦେବି, ତାହେଲେ ମୋ ଭାଇ ମୋତେ ନିଶ୍ଚିନ୍ତ ମୋତେ ବଞ୍ଚେଇବ। ମୋ ପାଇଁ ଏ କିଡନୀ ଆଉ କ'ଣ ହବ? ମୋ ଭାଇ ତ ମୋର ସବୁ କିଛି। ମୋ ଭାଇ ମୋର ସବୁ କିଛି। ମୋ ଭାଇ ପାଇଁ ମୁଁ ସବୁ କିଛି କରିପାରିବି। ମୋ ଭାଇ ପାଇଁ ମୁଁ ସବୁ କିଛି କରିପାରିବି। ମୋ ଭାଇ ହେଉଛି ମୋର ଗର୍ବ, ଗୌରବ। ଏ କିଡନୀ ରହିକି ମୋର କ'ଣ ହବ? ମୁଁ ବହୁତ ଖୁସି, ବହୁତ ଖୁସି। ଏ କିଡନୀ ମୁଁ ବିକ୍ରି କରି ମୋ ଭାଇକୁ ପଇସା ଦେବି। ବହୁତ ଖୁସି।
ଆରେ ବିଜୁ।
ହଁ ବୋଉ, ବୋଉ ବା।
ହଁ ବୋଉ, ନମସ୍କାର।
ଝିଅ କିଏ?
ତୁ ମୋ ସ୍ତ୍ରୀ ବା।
ତୁ ଆ ଭିତରେ କେତେବେଳେ ବାହା ହେଇ ସାରିଲ ମୁଁ ଜାଣିନି ନା ତୋ ଭାଇ ଜାଣିନି? 2 ବର୍ଷ ହେଲାଣି ଫୋନ ଫୋନ କରୁନୁ, ମଲୁ କି ହଜିଲୁ ତ ନାହିଁ, ଆଜି ଏ ଝିଅକୁ ଆଣି ପହଞ୍ଚିଛୁ।
ତୁ କଣ କହୁଥିଲୁ? ମୁଁ ଆସି ଝୁମ୍ପୁଡ଼ି ଘରେ ରହିଥାନ୍ତି? ମୁଁ ଗୋଟେ ଡକ୍ଟର ହେଇସାରିଲିଣି, ମୋର କଣ ଇଜ୍ଜତ ନାହିଁ? ମୁଁ ଆସି ଏଇଠି ମୋ ସ୍ତ୍ରୀକି ଆଣିକି ଏଇଠି ଚୁଲିରେ ରୋଷେଇ କରିଥାନ୍ତା?
ଆଉ ଯାହା ହେଇଛି ହେଇଛି, ଆ ଖାଇବା।
ଛି, ମୁଁ ଖାଇବାର ନାହିଁ। ଏ ଭାତ ଡାଲି ଆଳୁ ଭର୍ତ୍ତା ମୁଁ ଖାଇବି ଏଠି?
ଆହା, କିଛି ଦିନ ହେଲା ଖାଇନୁ, ଆମ ହାତରୁ ଖାଇଦେଇ ଯିବା।
ଏ ତୁ ସେ ଲୋତକ ଝରାନି ରହ।
ବିଜୁ, ତୁ ମତେ ଏ କଥା କହିପାରିଲୁ? ସେଇ ଭାତ ଡାଲି ଆଳୁ ଚକଟା ତୁ ଖାଉଥିଲୁ?
ହଁ ବୋଉ, ସେ ଠିକ କଥା କହିଛି। ସେ ତ ଫାଇଭ ଷ୍ଟାର ହୋଟେଲରେ ଖାଉଛି, ଆଉ ସେ କ'ଣ କରିବ? ସେ ତ ବଡ଼ ବଡ଼ ଲୋକ ହେଇଗଲାଣି, ସେ ତ ବଡ଼ ବଡ଼ ସାଙ୍ଗଙ୍କ ସାଙ୍ଗରେ ବଉଛି, ସେ ଆମକୁ ଆଉ କ'ଣ ପଚାରିବ?
ତୁ କ'ଣ ଭାବୁଥିଲୁ, ତୋର ଏଇ ଅସନା ହାତରେ ମୁଁ ଖାଇଥାନ୍ତି? ଗୋବର ଫୋବର ଲାଗିଥିବ, ହାତ ଗନ୍ଧଉଥିବ, ମୁଁ ଏଥିରେ ଖାଇଥାନ୍ତି? ତୁ ଦୂରକୁ ଯା, ଘୃଣା ଲାଗୁଛି ତୋ ଉପରେ ଠିଆ ହେବାକୁ।
ବିଜୁ, ଇଏ ହଉଛି ମା, ମାକୁ ଏମିତି କୁହନ୍ତି? ଆରେ ଏଇ ହାତରେ ତୁ କେତେ କ'ଣ ଖାଇଛୁ, ଆଉ କହୁଛ ଇଏ ହାତ କଞ୍ଚା ଗନ୍ଧଉଛି। ତୁ ବଡ଼ ଲୋକ ହେଇଗଲୁ, ଏ ମା ହାତକୁ ତୁ ଗନ୍ଧ ବୋଲି କହୁଛୁ?
ସାବତ ପୁଅ ହେଇକିରି ମୋ ଜ୍ୱାଇଁ ଉପରେ ହାତ ଉଠେଇଦେଲୁ?
ସାର୍, ବିଜୁ ଯେମିତି ମୋ ପୁଅ, ଅଜୁ ବି ସେମିତି ମୋ ପୁଅ। ତମେ ସାବତ ପୁଅ ବୋଲି କଣ କହିଲ?
ମୋ ଜ୍ୱାଇଁ ଉପରେ କାହିଁ ହାତ ଉଠେଇଲା? ତାର ଏତେ ଅକାତ, ସେ ମୋ ଜ୍ୱାଇଁ ଉପରେ ହାତ ଉଠେଇଦବ?
ବିଜୁ, ଚାଲ ଆମେ ଏଇଠୁ ପଳେଇବା। ତମ ଦୁଇ ଭାଇଙ୍କ ମଝିରେ ବସି ମୁଁ ଝଗଡା କରିବାକୁ ଚାହୁଁନି। ଆସ, ଆମେ ଯିବା।
ହୋ ହୋ, ବନ୍ଦ କର ସବୁ।
ତୋ ପୁଅ ହେଇ ସିଏ ଆଉ ନାହିଁ କି ମୋ ଭାଇ ହେଇ ନାହିଁ, ସେ ବଡ଼ ଲୋକ ହେଇଗଲା, ଡକ୍ଟର ହେଇଛି, ତାକୁ ଛାଡ଼ିଦେ, ସେ ଯାଉ, ସେ ବଡ଼ ଲୋକ ହେଇଯାଇଛି, ତାକୁ ଛାଡ଼ିଦେ।
ବହୁତ ବଡ ବଡ କଥା କହୁଛୁ। ତୁ ଭାବୁଥିଲୁ କଣ ତୋର ଏଇ ଝାଟି ମାଟି ଘରେ ମୋ ଝିଅ ଜ୍ୱାଇଁ ରହିବେ ନୁହଁ? ଯୋଉ ପଇସା ପୁରା ଖର୍ଚ୍ଚ କରିଛି ମୁଁ, ତ ଏଇ ଘରେ ଆସି ରହିଥାନ୍ତେ। ଆଁ, ମୋ ନାଁ ଝାଟୁ ମହାନ୍ତି, ମୁଁ କାହାର ନୁହନ୍ତି। ମୋ କଥା ଉପରେ ଯେ କଥା କହେ, ଜାଗା ଦେଖି ଖେଳ କରନ୍ତି, ବୁଝିଲୁ ଅଜୁ? ଯେତିକିର ଲୋକ ସେତିକିରେ ରହିବୁ, କଥା ଆଗକୁ ନବୁନି, ନହେଲେ ଭଲ ହବନି। ଚାଲରେ ଚାଲ।
ବିଜୁ।
ବିଜୁ,
ହଁ ଭାଇ।
ତୁ ଗଲାବେଳେ ଶେଷରେ ତତେ ପଦେ କଥା କହିବି, ମୋ କଥା ଶୁଣିବୁ?
କୁହ ଭାଇ।
ଦିନେ ଦୁଃଖ ଟଙ୍କାକୁ କହିଲା, ତୋର କେତେ ସୌଭାଗ୍ୟ, ସେ ପାଇବାକୁ ଚେଷ୍ଟା କରନ୍ତି, ମୋର କେତେ ଦୁର୍ଭାଗ୍ୟ ଯେ ମୋ ଠାରୁ ସମସ୍ତେ ଦୂରେଇ ଯାଆନ୍ତି। ଉତ୍ତର ଦେଲା, କହିଲା, ସୌଭାଗ୍ୟ ତୋର, ତୋତେ ନିଜ ଲୋକଙ୍କୁ ହିଁ ମନେ ପକାନ୍ତି, ମତେ ପାଇଲା ପରେ ତା ନିଜ ଲୋକଙ୍କୁ ହିଁ ଭୁଲି ଯାଆନ୍ତି।
ଆସନ ଏଇଠି ଦେଲା, ପାଠ ସାଠ ନାହିଁ, ମୂର୍ଖ। ଟଙ୍କା ଦୁଃଖ କାଇଁ ଆଉ କଣ କହୁନୁ? ଚୁପ୍। ଏଇ ଚାଲ ମା, ଚାଲ ଚାଲ ଚାଲ।
ନମସ୍କାର।
ତମେ ଏଇଠି? ଦୂରକୁ ଯାଅ, ଦୂରକୁ ଯାଅ, ଭାରି ଗନ୍ଧ ହଉଛ। ମୋ ଘରକୁ ପଶିବାକୁ ସାହସ କେମିତି କଲ?
ଦାଦି, ଏଇଠି କିଏ ଅଛି?
ଏ କିଏ ଗୋଟେ ଭିକାରୁଣୀ ଆଇଛି। ଏ ଭିକାରୁଣୀଟା, ତାକୁ ନେଇକିରି ବାହାରେ ଛାଡ, ଭାରି ଗନ୍ଧ ହଉଛି ଘର।
ଆସିବାର ଉଚିତ
ହେ, ସକାଳୁ ମୋ ଗୋଟାକୁ ଆସି ରହିଲାଣି।
ତମ କଷ୍ଟ କରି ତମ କତିକି ଆଇଛି।
କଣ ହେଇଛି ତମର?
ତମ ଜୁଆଇଁକି ଟିକେ ଡାକିଦିଅ, ପୁଅ ନହେଲେ ମରିଯିବ। ସାହାଯ୍ୟ କର, ତମ ଜୁଆଇଁକି ଟିକେ ଡାକିଦିଅ।
ଜ୍ୱାଇଁକି ଡାକିବି? ଜ୍ୱାଇଁ ନାହିଁ, ଜ୍ୱାଇଁ ଯା ପଳା ଏଇଠି ଘରୁ, ଘରୁ ପଳା। ଏ ଘରେ ମୋର ରହିଲେ ଗନ୍ଧ ହବ ମୋ ଘର। ତମ ଭଳିଆ ଛୋଟ ଲୋକ ଏ ଘରେ ମୋର ପଶିଲେ ଟୋଟାଲ ମୋ ଘର, ମୋର ଏବେ ନୂଆ କଲର ହବ ଏ ଘର, ପୁଣି ତାକୁ ସାନି କଲର କରିବାକୁ ପଡିବ। ଯାଅ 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 ଯାଅ, ପଳା। ତାକୁ ନେଇକି ଯା, ଯା ନେଇକି ଯା ଏଇଠୁ।
ଏ ଆସ, ଘରୁ ପଳେଇ ଆ।
ସୋନାଲି, କିଏ ସେ?
ତମେ ଆସିଲେ କି? ତମେ ଯାଅ ଘରେ ବସ, ମୁଁ ଏଇ ଭିକାରୁଣୀଟାକୁ ଛାଡିକି ଯାଉଛି।
ବୋଲ ବୋଉ, ମୁଁ ଆଉ ଚାଲି ପାରୁନାହିଁ ବୋଉ, ମୋ ପେଟ ବୋଉ, ବୋଉ, ମୁଁ ଆଉ ଚାଲି ପାରୁନାହିଁ ବୋଉ, ବୋଉ, ମୁଁ ଆଉ ଯାଇପାରୁନି, ଚାଲି ପାରୁନାହିଁ ବୋଉ, ନାଇଁ ବୋଉ, ମୋ ପେଟ ବୋଉ, ମୋ ପେଟ ଗଳେଇ ଯାଉଛି ବୋଉ, ମୋ ପେଟ ବୋଉ, ମୋ ପେଟ ବୋଉ, ବୋଉ, ମୋ ପେଟ।
ମୋ ବାପାଟା ଏଇ ଗଛ
ବୋଉ, ବାବୁ ଏଇଠି ବୋଉ, ବୋଉ, ମୁଁ ଆଉ ଯାଇପାରିବି ନାହିଁ ବୋଉ, ବୋଉ, ମୁଁ ଆଉ ଯାଇପାରିବିନି ବୋଉ, ମୋ ପେଟ। ବୋଉ, ମୁଁ ମାରିଯିବି ବୋଉ, ମୋ ପେଟ ବୋଉ। ଏ ବୋଉ, ଏ ବୋଉ,
ବ୍ୟସ୍ତ ରହ, ବ୍ୟସ୍ତ ରହ, ମୁଁ କିଛି କରୁଛି ବାପା।
ଓ ବୋଉ।
ରହ, ମୁଁ କୁଆଡେ ଦେଖୁଛି ବାପା।
ବାବୁ, ରୁହ ରୁହ ଟିକେ ବାବୁ, ଟିକେ ରୁହ।
କଣ ହେଲା?
ମୋ ପୁଅ ଦେହ ଖରାପ, କିଛି ଗୋଟେ ସାହାଯ୍ୟ କର ବାବୁ।
ସକାଳୁ ଗୋଟେ କଣ ପଇସା ମାଗୁଛ? ପଇସା ନାଇଁ, ଯାଅ ଯାଅ ଯାଅ, ପଇସା।
ବାବୁ, କିଛି ଗୋଟେ ବାବୁ ରୁହ, ବ୍ୟସ୍ତ ହନା ବାପା, ବ୍ୟସ୍ତ ହନା, କିଛି ଗୋଟେ ବାବା ବାବୁ ଆଉ ଦେଖୁଛି କିଏ କୁଆଡେ। ବାବୁ ରୁହ ରୁହ, ମୋ ପୁଅ ଦେହ ଖରାପ, କିଛି ସାହାଯ୍ୟ କର ବାବୁ। ମୁଁ ମେଡିକାଲ ନେବି ବାପା, ମୋ ପୁଅ ଦେହ ଖରାପ, କିଛି ସାହାଯ୍ୟ କର ବାବୁ।
ସକାଳୁ କୋଉ କାମରେ କିଏ ଯାଉଥିବ ତମର ଗୋଟେ
ରହ ପୁଅ, ମୋ ଧନ ଲୋ ବାବା, ରହିଥା, ରହ, ମୁଁ ଦେଖୁଛି କିଛି ଗୋଟେ। ବାବୁ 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 ବାବୁ, ମତେ କିଛି ସାହାଯ୍ୟ କର ବାବୁ, ମତେ କିଛି ସାହାଯ୍ୟ କର ବାବୁ, ମୋ ପୁଅ ଦେହ ଖରାପ ବାବୁ।
କଣ ହେଇଛି? ବାଟଘାଟରେ ଗାଡି ଅଟକାରେ ମାନେ କଣ?
ବାବୁ, କିଛି ସାହାଯ୍ୟ କର, ମୋ ପୁଅ ଦେହ ଖରାପ।
ତମ ମାନଙ୍କର ଏ ଅଭିନୟ କରି ଟଙ୍କା ରୋଜଗାର କରି ବହୁତ ଅଭ୍ୟାସ ତମର।
ବାବୁ, ମୋ ପୁଅ ଦେହ ଖରାପ ବାବୁ।
ଆରେ ମାଉସୀ, ତମେ ଏଠି କଣ ହେଇଛି? ମତେ ଚିହ୍ନି ପାରୁନ? ମୁଁ ବିକାଶ, ବିଜୁର ସାଙ୍ଗ।
ବିକାଶ, ମୋ ପୁଅ ଦେହ ଖରାପ, କିଛି ସାହାଯ୍ୟ କର ବିକାଶ।
ଠିକ ଅଛି, ବ୍ୟସ୍ତ ହବନି, କଣ ହେଇଛି ଚାଲ ଦେଖିବା।
ବିକାଶ, କିଛି ସାହାଯ୍ୟ କର ବାବୁ।
ଚାଲ ଚାଲ, ତମେ ବ୍ୟସ୍ତ ହୁଅନା, ଚାଲ ଚାଲ ଚାଲ, ତମେ ମୋ ଘରକୁ ଚାଲ, କଣ ହେଇଛି ଦେଖିବା, ଚାଲ। ବ୍ୟସ୍ତ ହୁଅ ନାହିଁ, ମୁଁ ଅଛି, ଯେତେ ଟଙ୍କା ଖର୍ଚ୍ଚ ମୁଁ କରିବି। ଚାଲ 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 ଚାଲ, ଆମ ଘରକୁ ଚାଲ, କଣ
ବାପା, ଉଠୁ ବାପା।
ମୋ ପେଟ, ମୋ ପେଟ।
ହେଇଛି ଦେଖିବା, ଚାଲ। ବ୍ୟସ୍ତ ହୁଅନି।
ଏଇ ଶୁଣ।
ହଁ, କୁହ।
ଏଇ ଶାଢ଼ୀଟା ନେଇଯାଅ, ଆଇରନ୍ କରିକି ଆଣିବ, ସାଙ୍ଗର ବର୍ଥଡେ ପାର୍ଟିକୁ ପିନ୍ଧିକି ଯିବି।
ମୁଁ ହସ୍ପିଟାଲ ଯିବି ନା ତମର ଏଇ କାମ ସବୁ କରିବି?
ମୁଁ କିଛି ଜାଣିନି, ତମେ ଶାଢ଼ୀ ଆଣିକି ଆଇରନ୍ କରି ଦେଲେ ମୁଁ ସନ୍ଧ୍ୟାବେଳେ ବର୍ଥଡେ ପାର୍ଟି ପିନ୍ଧିକି ଯିବି।
ଓକେ।
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଟିକେ ଶୁଣ।
ପୁଣି ତମର କଣ ଅଭିଯୋଗ ରହିଲା?
ଛିଣ୍ଡି ଯାଇଛି, ଆଉ କଣ କରିବି? ବୁଢା ଲୋକଟା ଆଉ କଣ ଯାଇପାରିବ? ନେଇକି ଟିକେ ସିଲେଇ କରିଦବ ଆଉ ମୋଚି ପାଖରେ ଟିକେ ଆଇଲେ ମୁଁ ଯିବି ବା, ପିନ୍ଧିକି ଯିବି ଆଉ।
ମୁଁ କଣ ତମ ଘର ଚାକର?
ଜ୍ୱାଇଁ ପୁଅ, ଚାକର କଣ, ଚାକର ବୋଲି କହିଲେ ଗୋଟେ ତ ଭୁଲ ହେଇଯିବ। ତାପରେ ମୋ ପୁଅ ସମାନ, ଆଉ ଜ୍ୱାଇଁ କିଏ ପୁଅ କିଏ, ଯାହା ଟିକେ କରି ଆଣିବ ଆଉ। ବୁଢା ଲୋକଟା ଆଉ ନହେଲେ ଦଉନା, ମୁଁ ନେଇକି ଯିବି ଆଉ ଯଦି କହୁଛ ଆଉ।
ନାଇଁ ଥାଉ, ଦେଲଣି, ଆଉ କଣ ଆଉ ତମକୁ ଦେବି?
ଯା ଯା।
ଆରେ ବିଜୁ।
ଆରେ ବିକାଶ।
ଆରେ ସେ ଜରିରେ କଣ ମାଉସୀ ବି ନଉଛୁ ନା କଣ?
ହଁ।
ଆରେ ଦେଖା ଦେଖା। ଆରେ କଣ?
ମୁଁ ନେଇକି ଯାଉଛି।
ଆରେ ମାଉସୀ କିଛି କହିବେ ନାହିଁ। ଆରେ ମୋର ବି ସେଥିରେ ଅଧିକାର ଅଛି ନା।
ନାଇଁ ନାଇଁ।
ଦେଖା, ନା ନା ନା, କଣ ତୁ ନଉଛୁ ନା? ଆରେ ଚପଲ, ପୁଣି ଛିଣ୍ଡା ଚପଲ, ଶାଢୀ, ଆରେ କଣ? ଆରେ ଇଏ କଣ ବିଜୁ? ଆରେ ମୁଁ ଶୁଣୁଛି ତୁ କୁଆଡ଼େ ତୋ ସ୍ତ୍ରୀ କିଣି ଶ୍ୱଶୁର ଘରେ ରହୁଛୁ।
ଠିକ ଶୁଣିଛ।
ଆଁ?
ଠିକ ଶୁଣିଛୁ। ଦେ ସେଟା କଣ?
ଆରେ ହେ, ସବୁ ପୁରୁଷମାନେ ଶ୍ୱଶୁର ଘରେ ରହିଲେ ଏମିତି ବୋଲ କରା କାମ କରନ୍ତି। ଛାଡ଼ ସେ କଥା। ଆରେ ମାଉସୀ ଆଉ ଅଜୁ କଥା ବୁଝୁଛୁ ତ? ସେ କେମିତି ଅଛନ୍ତି, କଣ କରୁଛନ୍ତି? ତୁ ବା କାହିଁକି ବୁଝିବୁ? ତୁ ତ ବଡ଼ ଲୋକର ଜ୍ୱାଇଁ ହେଇଗଲୁ, ଟଙ୍କା ପଇସା ଗାଡ଼ି ଘୋଡ଼ାରେ ତୋର ତ କୌଣସି ଅଭାବ ନାହିଁ। ଆରେ ଚୁପ୍ ହେଇଗଲୁ କାହିଁକି? ଚୁପ୍ ହବାର କାରଣ ମୁଁ ବୁଝିପାରୁଛି। ଆରେ ମୁଁ ବା ପୋଲିସ ବାଲା। ମା ଶୁଣ୍ଡି ପିଣ୍ଡା ହେଇ ତୋତେ ପାଠ ପଢ଼େଇଲା, ଆଉ ତୋ ଭାଇ ପେଟ କାଟି ଖରାରେ ତରେ ମୂଲ ଲାଗି ତୋତେ ପାଠ ପଢ଼େଇଲା। ପାଠର ମୂଲ୍ୟ କ'ଣ ଏଇଆ? ସେମାନଙ୍କୁ ତୁ କ'ଣ ଦେଲୁ?
ଆରେ ମୋ ଭାଇକି ବୋଉକୁ 8 ଦିନ ହେଲା ଖୋଜୁଛି, କୋଉଠି ପାଉନି। ଟିକେ ସାହାଯ୍ୟ କର, ମୋ ଭାଇକି ବୋଉକୁ ଖୋଜିକି ଦେ, ଆଉ ମତେ ଲଜ୍ଜିତ କରନାରେ ସାଙ୍ଗ।
ଠିକ ଅଛି, ତୁ ବ୍ୟସ୍ତ ହନା, ଚାଲ ମୋ ସାଥିରେ ମୋ ଘରକୁ ଚାଲ, ଦେଖିବା ତାପରେ କ'ଣ ହଉଛି, ଚାଲ।
ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ।
ଚିହ୍ନିଲୁ କିଏ?
ବିଜୁ, ତୁ ଆସିଛୁ? ଦେଖିଲୁ ତୋ ଭାଇର ଅବସ୍ଥା କଣ? ତୋ ଶ୍ୱଶୁର ମତେ ଦେଖା କରେଇଦେଲେନି। ତତେ ମୁଁ କେତେ ଖୋଜିଛି। ତୋ ଭାଇ ଆଉ ବଞ୍ଚିବ ତ?
ମୋର ଭୁଲ ହେଇଯାଇଛି ବୋଉ, ମତେ କ୍ଷମା କରିଦେ। ବୋଉ, ସେ ଜାଟୁ ମାହାନ୍ତି କଥାରେ ମୁଁ ପଡ଼ି, ମୋ ସ୍ତ୍ରୀ କଥାରେ ପଡ଼ି ତମକୁ ମୋଠୁ ଦୂରେଇ ଦେଇଛି। ମୁଁ ଅମଣିଷ ପାଲଟି ଯାଇଛି ବୋଉ, ମୁଁ ଅମଣିଷ ପାଲଟି ଯାଇଛି। ମତେ କ୍ଷମା କରିଦେ ବୋଉ, ମତେ କ୍ଷମା କରିଦେ। ବ୍ୟସ୍ତ ହନା ବୋଉ, ମୋ ଭାଇକି ମୁଁ ଭଲ କରିଦେବି। ଯାହା ପଇସା ଲାଗିବ ମୁଁ ମୋ ଭାଇ ପାଇଁ ଖର୍ଚ୍ଚ କରିଦେବି। ତୁ ବ୍ୟସ୍ତ ହନା।
ବିଜୁ, ବିଜୁ, ଅଜୁ ଆଉ ବଞ୍ଚିବନି ରେ। ତତେ ଡକ୍ଟର କରିବା ପାଇଁ ତା କିଡନୀ ବିକି ଦେଇଛି, ତା ଚାଳ ଘର ଦ୍ୱାର ସବୁ ବିକ୍ରି କରିଦେଇଛି ତତେ ଡକ୍ଟର କରିବା ପାଇଁ। ଆରେ ତୁ କି ତା ଋଣ ସୁଝିବୁ? ସୁଝି ପାରିବୁନି ରେ। ତୁ ଗୋଟେ ହଉଛି ଶ୍ୱଶୁର ଘର ବେଇମାନ ଗୋଲାମ। ତୁ କି ଋଣ ସୁଝିବୁ ରେ? ଠିକ ଠିକ, ତୋ ଡକ୍ଟର ପୁଣିଆ ଛି, ହଁ, ଛି ତୋ ରୋଜଗାର।
ମୋ ଭାଇ ମୋ ପାଇଁ କିଡନୀ ବିକି ଦେଇଛି। ତୁ ବ୍ୟସ୍ତ ହନି ବୋଉ, ମୋ ଭାଇ ପାଇଁ ମୁଁ ନିଜକୁ ପଛେ ବିକ୍ରି କରିଦେବି, ମୋ ଭାଇକି ଭଲ କରିଦେବି।
ବୋଉ, କିଏ ଆସିଛି?
ଭାଇ, ମୁଁ ତ ବିଜୁ ଭାଇ।
ବିଜୁରେ, ମୋ ଭାଇ, ମତେ ଟିକେ ଦେଖିବାକୁ ଆସିଛୁ। କେମିତି ମୋ କଥା ମନେ ପଇଲା ରେ ଭାଇ?
ବୋଉ, ମୁଁ କଥା ଦଉଛି, ଯେତେ ପଇସା ଲାଗିବ ମୋ ଭାଇ ପାଇଁ ମୁଁ ଖର୍ଚ୍ଚ କରିବି। ବେଳ ପଡ଼ିଲେ ମୁଁ ନିଜକୁ ମୁଁ ବିକ୍ରି କରିଦେବି, କିନ୍ତୁ ମୋ ଭାଇକି ଭଲ କରିଦେବି। ବୋଉ, ତୁ ଟିକେ ଭାଇ ପାଖରେ ଥା, ମୁଁ ଟିକେ ଆସୁଛି। ଯୋଗେଶ, ମୋର ଟିକେ ହିସାବ ବାକି ଅଛି, ଚାଲ ଟିକେ ଆସିବା, ହିସାବ ବାକି କରିଦେଇକି ଆସିବା।
ଯାହା କରିବୁ ଶୀଘ୍ର କର ରେ। ଭାଇର କି ଅବସ୍ଥା ଦେଖୁଛୁ ତ?
ବସ ଶାଢ଼ୀ।
କଣ ସେମିତି ଅଭଦ୍ରଙ୍କ ପରିକା ହଉଛ?
ତୋ ବାପା ଆଉ ତୋ ଯୋଗୁ ମୋ ପରିବାର ଆଜି ଛାରଖାର ହେଇଗଲା। ତମ ଦି ଜଣଙ୍କ ଯୋଗୁ ମୋ ଭାଇ ଆଜି ମରଣ ସହ ଲଢୁଛି। ଏଣିକି ତୋ ବାଟ ଅଲଗା, ମୋ ବାଟ ଅଲଗା।
ବିଜୁ, ଶୁଣ।
ତୁ ବ୍ୟସ୍ତ ହନି, ମୁଁ ଓକିଲ ପଠେଇ ଦଉଛି, ତୁ ଡିଭୋର୍ସ ପାଇଁ ରେଡି ହେଇଯାଇଥା।
ଆରେ କଣ ଜ୍ୱାଇଁ ପୁଅ, କଣ ଆଜି କଣ ଭାରି ରାଗି? ଶନି 7.5 ଚଢି ଯାଇଛି ନା କଣ?
ତମରି ଯୋଗୁ ମୁଁ ଆଜି ବର୍ବାଦ ହେଇଯାଇଛି।
ଠାକୁର ମାଣତି ଆଗରେ କଥାବାର୍ତ୍ତା କରୁଛୁ?
ଏ ହଟ ମୋ ସାମ୍ନାରୁ। ବରାବର କରିଦେଇଛି, ଚାଲ ଯିବା।
ରୁହ ରୁହ, ମୁଁ ବି ଆଉ କାହା ହେବାକୁ ଚାହୁଁନି, ମୁଁ ବି ନିଜେ ସୁଇସାଇଡ୍ କରିଦଉଛି।
ସବୁ ଭୁଲ ମୋର, ତୋର କିଛି ଭୁଲ ନାହିଁ। ତୋର ବୟସ ଅଛି, ତୋର ଭବିଷ୍ୟତ ଅଛି, ତୁ କଣ ମରିବାକୁ ଯାଉଛୁ? ମୁଁ ତ ବାପା ବଞ୍ଚିଛି ରେ, ମୁଁ ତ ବାପା। ମୋ ଯୋଗୁ ଆଜି ତୋ ସଂସାର ଭାଙ୍ଗିଛି ନା, ମୁଁ ଆଜି ମରିବି।
ଡାଡି।
ମୁଁ ଆଉ ବଞ୍ଚିବାକୁ ଚାହୁଁନି, ବୁଝିଲୁ ସୋନାଲି?
ଡାଡି।
ଜ୍ୱାଇଁ ପୁଅ, ମୋ କଳାକର୍ମ ମୁଁ ପାଇଗଲି। ମୋ ବୋଉ ବହୁତ ଥର ମୋ ପାଖକୁ ଆଇଛନ୍ତି। ତମ ବଡ଼ ଭାଇ ତମ ପାଠ ପଢ଼ା ପାଇଁ କିଡନୀ ତମକୁ ତ ବିକି ଦେଇନି। ମୁଁ ତାଙ୍କୁ ହତାଦର କରିଛି। ମୁଁ ଶେଷ ଥର ପାଇଁ କହିଦେଉଛି, ପୋଲିସ ବାବୁ, ଟିକେ ଏଠିକି ଆସ, ଏଠିକି ଆସ। ମୁଁ ମରିବା ପୂର୍ବରୁ ମୋ କିଡନୀଟାକୁ ମୋ ଜ୍ୱାଇଁର ଭାଇକି ମୋ କିଡନୀଟା ଦାନ କରିଦେବ।
ଠିକ ଅଛି।
ମୋର ଏତିକି ଶେଷ ସମ୍ବଳ ଥିଲା। ମୋ ଝିଅକୁ କେବେ ଛାଡ଼ିକିରି ଯିବନି ବିଜୁ। ମୋ ଝିଅର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ମୋତେ ଏତିକି କଥା ଦିଅ, ମୋତେ ଏତିକି କଥା ଦିଅ। ଅଜୁ, ବିଜୁ, ସୋନାଲି ତାଙ୍କ ବୋଉ ଖୁସିରେ ଘର କରି ସଂସାର।